ରାଜ୍ୟ ସରକାର ଚତୁର୍ଥ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ଭାରତୀୟ ଜନତା ପାର୍ଟି ଆଣିଛି ମହାଦୁର୍ନୀତିର ଅଭିଯୋଗ। 18 ବର୍ଷରେ 36 ମହାଦୁର୍ନୀତିର ଚାର୍ଜସିଟ୍ ଆଣିଛି ବିଜେପି। ଏନେଇ ଭାରତୀୟ ଜନତା ପାର୍ଟି ଜାରି କରିଛି ବୁକଲେଟ୍। ବିଜେଡିର ମହାଦୁର୍ନୀତି ନେଇ ତୃଣମୂଳ ସ୍ତରକୁ ଦଳ ଯିବ। 36 ମହାଦୁର୍ନୀତି ମଧ୍ୟରେ ରହିଛି ଚିଟ୍ଫଣ୍ଡ, ଖଣି, ଡାଲି, ଜମି, ମନରେଗା, ପକ୍କା ଘର ପାଇଁ ପିସି, ଅଙ୍ଗନବାଡି ଛତୁଆ, ମଧ୍ୟାହ୍ନ ଭୋଜନ ଚାଉଳ ହେରଫେର, ପିସି କାରବାର, ଧାନ କିଣା ଦୁର୍ନୀତି ଇତ୍ୟାଦି। କେବଳ ସେତିକି ନୁହେଁ, କେଉଁଥିରେ କେତେ ଟଙ୍କାର ଦୁର୍ନୀତି ହୋଇଛି ତାର ମଧ୍ୟ ତାଲିକା ଦେଇଛି ଦଳ। ଏସବୁ ମହାଦୁର୍ନୀତି ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିପାରେ ବୋଲି ଭାରତୀୟ ଜନତା ପାର୍ଟିର ସଭାପତି ବସନ୍ତ ପଣ୍ଡା ଏକଥା କହିଛନ୍ତି। ବିଜେଡି ଏହା ଉପରେ ପ୍ରତିକ୍ରିୟା ଦେଇ କହିଛି, ବିଜେପି ହିଟଲରଙ୍କ ମନ୍ତ୍ରୀ ଗୋଏବଲ୍ସଙ୍କ ଥିଓରି ଆପଣାଉଛି। ମିଛ ପ୍ରଚାର କରି ଅନ୍ୟ ରାଜ୍ୟର ସରକାରଙ୍କୁ ବଦନାମ କରି ବିଜେପି ସତ୍ତା ଦାଖଲ କରିବାକୁ ଚାହୁଁଛି। ଓଡ଼ିଶାବାସୀ ତାଙ୍କ କଥାରେ ଭଳିବେ ନାହିଁ ବୋଲି କହିଛନ୍ତି ବିଜୁ ଜନତା ଦଳର ନେତା ଅରୁଣ ସାହୁ। କଂଗ୍ରେସ ମଧ୍ୟ ରଖିଛି ଏହା ଉପରେ ପ୍ରତିକ୍ରିୟା। ଯଦି 36 ଦୁର୍ନୀତି ହୋଇଛି, ତେବେ ଏଥିରେ ବିଜେପିର ଭାଗ କେତେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ଗୋଟେ ନିରଙ୍କୁଶ ଶାସନ କ୍ଷମତା ପାଇଲା ପରେ ରାଜନୈତିକ ଦୃଢ଼ ଇଚ୍ଛା ଶକ୍ତିର ବଳରେ ଲୋକଙ୍କର କଲ୍ୟାଣ କରିବା ପରିବର୍ତ୍ତେ କୋଉଭଳି ଭାବରେ ବିଜୁ ଜନତା ଦଳର ସରକାର ତାର ଅସାଧୁ ନେତା, ଦାଦା, ଲାଲା, ଝୋଲା, ଟାଉଟର, ଦଲାଲଙ୍କୁ ନେଇକରି ଦୁର୍ନୀତିର ଚରାଭୂଇଁ ଓଡ଼ିଶାକୁ କରିସାରିଛି, ତାର ଜ୍ୱଳନ୍ତ ପ୍ରତିଫଳନ ଏଇ ଚାର୍ଜସିଟ୍ରେ ଆପଣଙ୍କର ସମ୍ମୁଖରେ ଆମେ ଉପସ୍ଥାପିତ କରିବା ପାଇଁ ଯାଉଛୁ।
ଭାରତୀୟ ଜନତା ପାର୍ଟି ହିଟଲରଙ୍କର ଯିଏ ପ୍ରଚାର ମନ୍ତ୍ରୀ ଥିଲେ ଗୋବେଲ୍ସ, ଗୋଟେ ମିଛକୁ ବାରମ୍ବାର ଉଚ୍ଚାରଣ କର, ତା ସତ୍ୟରେ ପରିଣତ ହେବ, ଏଇ ଥିଓରି ଧରି ବିଭିନ୍ନ ରାଜ୍ୟରେ ବିଭିନ୍ନ ସତ୍ତାରୂଢ଼ ସରକାରଙ୍କୁ ବଦନାମ କରି ସେ ଭାବୁଛନ୍ତି ଓଡ଼ିଶାରେ ତାର ପ୍ରୟୋଗ କରିବେ। ମିଥ୍ୟାର ପ୍ରଚାର, ମିଥ୍ୟାର ପ୍ରସାରରେ ଓଡ଼ିଶାବାସୀ ଭୁଲିବେ ନାହିଁ କି ଭଳିବେ ନାହିଁ। ଏହା ତାଙ୍କର ଗୋଟେ ଆକାଶ କଇଁଆ ଚିଲିକା ମାଛରେ ପରିଣତ ହେବ।
ଦୁର୍ନୀତିର ଯଦି ଛୁଞ୍ଚି ହେଲା ବିଜେଡି, ଚାଳୁଣି ହେଲା ବିଜେପି। ବିଜେପି ବିଜେଡି ଉଭୟ ମିଶିକିରି 9 ବର୍ଷ ଶାସନ କରୁଥିଲେ। ବର୍ତ୍ତମାନ ବିଜେପି ଦଳ କହିବା କଥା, ସେ 9 ବର୍ଷ ଭିତରେ ଦୁର୍ନୀତି ହେଇଛି ନା ନାହିଁ, କି ଦୁର୍ନୀତି ମୁକ୍ତ ଥିଲା? ଯଦି ଦୁର୍ନୀତି ହେଇଛି, ତାହେଲେ ତାଙ୍କର ଭାଗ କେତେ ଥିଲା? ଏହା ମଧ୍ୟ ଲୋକଲୋଚନକୁ ଆସିବା କଥା।
ନବୀନ ସରକାରର ଚତୁର୍ଥ ପାଳିର ଚତୁର୍ଥ ବର୍ଷ।